ରାଡାରରେ ଅଛନ୍ତି ପେସାଦାର ଅପରାଧୀ। ପ୍ରତି ଥାନା ଅଞ୍ଚଳରେ ଅପରାଧୀମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି ଆଉ ଏସ୍ପି ମାନଙ୍କୁ ଅପରାଧୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏକଥା କହିଛନ୍ତି police DG YB Khurania. Police DG କହିଛନ୍ତି ଯେ ରାଜ୍ୟର ବିଭିନ୍ନ ଥାନା ଅଞ୍ଚଳରେ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ଗତ 12 ତାରିଖରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇଛି ଆଉ ଏ 18 ଦିନ ଭିତରେ 5703 ଜଣଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। 520 ଜଣ ଫେରାର ଅପରାଧୀଙ୍କୁ ଗିରଫ କରାଯାଇଥିବା ବେଳେ 97ଟି ଏନ୍ଡିପିଏସ୍ ମାମଲା କାର୍ଯ୍ୟକାରୀ କରାଯାଇଛି। ସେମାନଙ୍କଠାରୁ ବହୁ ପରିମାଣରେ ବ୍ରାଉନ୍ ସୁଗାର, ଗଞ୍ଜେଇ, ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି, ଅସାମାଜିକ ତତ୍ତ୍ୱକୁ ସାବାଡ଼ କରିବା ପାଇଁ ପୋଲିସ କଠୋର ହୋଇଛି।
ବିଗତ 18 ଦିନ ଭିତରେ 5700ରୁ ଉର୍ଦ୍ଧ୍ୱ ଜାମିନ ବିହୀନ ୱାରେଣ୍ଟ ଜାରି କରାଯାଇଛି। 520ରୁ ଅଧିକ ଲୋକ ଯେଉଁମାନେ ଫେରାର ହେଇକି ଥିଲେ, ବିଭିନ୍ନ କେସେସରେ ୱାଣ୍ଟେଡ୍ ଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ସେକ୍ସନ 129 ଅନୁଯାୟୀ 957 ଲୋକ ଅଗେନଷ୍ଟରେ ଆକ୍ସନ ନିଆଯାଇଛି। 126 ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ 2600 ରୁ ଅଧିକ ଜନଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁମାନେ ବେଆଇନ ନିଶା କାରବାରରେ ସଂଶ୍ଳିପ୍ତ ରହନ୍ତି, ସେଥିରେ 97ଟି ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରାଯାଇଛି। ସେଥିରେ 137 ଜଣଙ୍କୁ ଗିରଫ କରାଯାଇଛି। 7 ଟନରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଭାରି ପରିମାଣରେ ବ୍ରାଉନ ସୁଗର और ଅନ୍ୟାନ୍ୟ ନିଶା ଦ୍ରବ୍ୟ ଜବତ କରାଯାଇଛି। ସେଥିରେ 70ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ କରାଯାଇଛି।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି। ନଭେଶ, ପୋଲିସର ହିଟ୍ ଲିଷ୍ଟରେ ଅପରାଧୀଙ୍କର ନାଁ ଚଢ଼ି ସାରିଛି ଆଉ ଠିକଣା ମଧ୍ୟ ଚଢ଼ି ସାରିଛି। ଏବେ ଅପରାଧୀଙ୍କ ପାଇଁ ସାବଧାନ ହେବାର ସମୟ ଆସିଛି।
ବିଲକୁଲ ଦେଖନ୍ତୁ, ଯେବେଠୁ ବାଲିଅନ୍ତା ହତ୍ୟା ଘଟଣା ସାମ୍ନାକୁ ଆସିଲା, ତା ପରଦିନ ପୋଲିସ ଡିଜି ଗୋଟେ ବୈଠକ ଡାକିଥିଲେ ଏବଂ ସେ ବୈଠକ ପରେ ପୋଲିସ ଡିଜି ସ୍ପଷ୍ଟ କରିଥିଲେ ଯେ ଏଣିକି ଆଉ କୌଣସି ପ୍ରକାର ଟଲରାନ୍ସ କରାଯିବ ନାହିଁ, ଜିରୋ ଟଲରାନ୍ସ ନୀତି ଆପଣାଯିବ ଅପରାଧୀମାନଙ୍କ ପ୍ରତି। ଏବଂ ବିଶେଷ କରି 12 ତାରିଖ ଦିନ ପୋଲିସ ଡିଜିଙ୍କ ପକ୍ଷରୁ ଗୋଟେ ଅର୍ଡର ଆସିଲା ଏବଂ ସ୍ପେଶାଲ ଡ୍ରାଇଭ କଥା ଡିଜିପି କହିଲେ। ଗୋଟେ ଭର୍ଚୁଆଲ ବୈଠକରେ ମଧ୍ୟ ସମସ୍ତ ରେଞ୍ଜର ଡିଜି, ଡିଆଇଜି ଏବଂ ଆଇଜିଙ୍କ ସହିତ କଟକ, ଭୁବନେଶ୍ୱର ଡିସିପି ଏବଂ ପୋଲିସ କମିଶନର ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଏ ସ୍ପେଶାଲ ଡ୍ରାଇଭ ଆଗକୁ ଚାଲିଛି। ବର୍ତ୍ତମାନ 18 ଦିନର ତଥ୍ୟ ଡିଜିପି ଗଣମାଧ୍ୟମ ସାମ୍ନାରେ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି ଏବଂ ଏଥିରେ ସ୍ପଷ୍ଟ କରିଛନ୍ତି ଯେ ଏଇ ଯୋଉ 18 ଦିନ ଭିତରେ 5703 ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଇସ୍ୟୁ କରାଯାଇଛି। ଏବଂ ସବୁଠୁ ବଡ କଥା ରହୁଛି, ଫେରାର ଥିବା ଯୋଉ ପେସାଦାର ଅପରାଧୀ ଅଛନ୍ତି, 520 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ତାକୁ କୋର୍ଟ ଚାଲାଣ କରାଯାଇଛି। ତା ସହିତ ଯୋଉ ଅଭ୍ୟାସଗତ ଅପରାଧୀ ଅଛନ୍ତି, ଯେଉଁମାନେ ରିପିଟେଡଲି ଅଫେନ୍ସ କରନ୍ତି, 957 ଜଣ, ସେମାନଙ୍କୁ ବିଏନଏସ୍ ର ଦଫା 129 ଏବଂ 126 ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ଅପେକ୍ଷା ରହିଛି ପୋଲିସର ଏ କାର୍ଯ୍ୟାନୁଷ୍ଠାନ କେତେ ଦୂର କ୍ଷେତ୍ର ବିଶେଷରେ ଫଳବତୀ ହେଉଛି, କାହିଁକିନା ପୋଲିସ ଗୋଟେ ପଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଅନ୍ୟପଟେ ଅପରାଧୀ ମାନେ ବା ଯୋଉ ଭିଡ ଗଣ୍ଡଗୋଳ କଥା କୁହନ୍ତୁ, ତାହା ରାଜ୍ୟରେ ପୂର୍ବ ଭଳି ଅବ୍ୟାହତ ରହିଛି। ଏବଂ ଏନକାଉଣ୍ଟର କଥା ଯେତେବେଳେ ଡିଜିପି କହିଲେ, ଆମେ ପଚାରିଲୁ, ଡିଜିପି ସ୍ପଷ୍ଟ କଥା କହିଲେ, ପୋଲିସ ଆଇନରେ କୌଣସି ପ୍ରକାର ଏନକାଉଣ୍ଟର ବୋଲି ଶବ୍ଦ କିଛି ନାହିଁ। ଯେତେବେଳେ ପୋଲିସ ଅପରାଧୀଙ୍କୁ ଚେସ୍ କରେ, ଅପରାଧୀ ଯେତେବେଳେ ପୋଲିସକୁ ଆକ୍ରମଣ କରେ, ନିଜର ଆତ୍ମରକ୍ଷା ପାଇଁ ପୋଲିସ ଫାୟାର କରିଥାଏ, ଅନ୍ୟଥା ଏନକାଉଣ୍ଟର ପୋଲିସ କରିନଥାଏ। ତେଣୁ ପୋଲିସ ଡିଜିଙ୍କର ଆଭିମୁଖ୍ୟ ଆଶା କରାଯାଉଛି ଯଦି ଲମ୍ବା ସମୟ ଧରି ଚାଲେ, ତେବେ ଅପରାଧୀମାନଙ୍କ ମଧ୍ୟରେ ଛନକା ପ୍ରବେଶ କରିବାରେ ସଫଳ ହେବ। ଅନ୍ୟଥା ଯାହା ସ୍ଥିତି ବର୍ତ୍ତମାନ ରାଜ୍ୟରେ ଦେଖୁଛୁ, ସାଧାରଣ ଲୋକ ମଧ୍ୟ ପୋଲିସକୁ ଭୟ କରୁନି, ଯାହାଫଳରେ କି ଅପରାଧିକ କାର୍ଯ୍ୟକଳାପ ସାଧାରଣ ଲୋକଙ୍କ କ୍ଷେତ୍ରରେ ବେଶୀ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ମେ 12 ତାରିଖରୁ ଯେଉଁ ଆକ୍ସନ ଜାରି ରହିଛି, ତା ଆଗକୁ ମଧ୍ୟ ଜାରି ରହିବ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ପୋଲିସ ପ୍ରସ୍ତୁତ କରିଥିବା ତାଲିକାରେ ଥିବା ଅପରାଧୀଙ୍କ ଭିତରୁ ଯଦି କୌଣସି ଅପରାଧୀ ଅପରାଧ ଘଟାଇବା ପାଇଁ ଚେଷ୍ଟା କରନ୍ତି ଆଉ ଖବର ଆସେ, ତାହେଲେ ନିଶ୍ଚିତ ଭାବରେ ପୋଲିସ ଆହୁରି ମଧ୍ୟ କଡ଼ା ଆକ୍ସନ ଗ୍ରହଣ କରିବ। ଧନ୍ୟବାଦ ଆପଣଙ୍କୁ ନଭେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।